ଭାଇ ଏମାନେ ଦୁଇଟା ବକ୍ସ ଆଉ ଏକ୍ସଟ୍ରା ଆଣିଲେ, ତାପରେ ଆଉ ଦୁଇଟା ମେସିନ୍ ବି ଆଣିଛନ୍ତି, ଆଉ ତା ଉପରେ ସେ ଛୋଟ ମେସିନ୍ ବି ଆଣିଛନ୍ତି। ହୋମ୍ ଥିଏଟରରେ ମାନେ ଦୁଇଟା ଛୋଟ ସ୍ପିକର ବି ଲଗେଇଛନ୍ତି। ଆଉ ଭାଇ, ଟିକେ ବଜେଇଲ, କେମିତି ବାଜୁଛି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆଜି ବର୍ଷା ଉଠିଛି ଆଉ ପିଲାମାନେ କହିଲେ ଯେ ଭାଇ, ଆଉ ଏଇଟା ଥାକିକି ଆଉ ଏ ସେଟଅପ୍ରେ ବଜେଇବା। ଦେଖିପାରୁଛନ୍ତି, ଆଉ ଏ ପିଲା ଆସିକି ଆଉ ନିଜେ ସବୁ ଉଠେଇକି ଏ ଛାତ ଉପରେ ଦେଖନ୍ତୁ, ମାନେ ସବୁ ସଜଉଛନ୍ତି। ଭାଇ, ଆଜି କ'ଣ ହବ? ବର୍ଷା ଉଠେଇଛି, ଆପଣ ଠାକୁଛନ୍ତି, କ'ଣ ହବ? ମାନେ ସବୁ ଲଗେଇକି ବଜେଇବା। ଆଉ ଦେଖନ୍ତୁ, ସେ ପିଲା ସଜଉଛନ୍ତି।
ନା ନା।
ଆଜି ସଜାଣିଆ ହବ, ଖାଲି ଏଇ ଗୋଟେ ସେଟଅପ୍ ସଜାଣିଆ ହବ ତ? ହୁଁ।
ହଁ।
ଆଉ ପବନ ଗା ହଉଛି, ବର୍ଷା ଉଠେଇଛି। ମାନେ ବର୍ଷା ଯଦି ହବ ଭାଇ, ସବୁ ଲେବେ କେମିତି? ବହୁତ ପିଲା ଅଛନ୍ତି। ଆଉ ସେ ଭାଇ କହିଲେ ଯେ ବହୁତ ପିଲା ଅଛନ୍ତି। ଆଉ ଏଇ ଦେଖନ୍ତୁ, ଗଡ଼ଗଡ଼ି ଆସିଗଲା।
ଭାଇ, ଶୀଘ୍ର ଶୀଘ୍ର, ଭାଇ, ଭାଇ, ଶୀଘ୍ର ଶୀଘ୍ର, ଭାଇ, ଶୀଘ୍ର ଶୀଘ୍ର କମ୍ପିଟିସନ ତ କରିବେ। ଭାଇ, ଆଗେ ଏଟା ବାନ୍ଧ, ମୁଁ ଏଟା କରିଦେବି। ଏଠି ଆସ, ଏଠି ଆସ।
ଜଲ୍ଦି ସଜାଅ, ଜଲ୍ଦି ବଜାଅ।
ନା ଭାଇ, ନା ଭାଇ, ନା ଭାଇ, ଭିତରେ ହବନି।
ଆଉ ବିକେ ପିଲା, ଆର୍ଏସ୍ ପିଲା ବହୁତ ସୁନ୍ଦର ଭାବେ ହର୍ନ ଗୁଡ଼ା ମାନେ ସଜାଉଛନ୍ତି। ଦେଖିପାରିଲେ, ମାନେ ହର୍ନ ଗୁଡ଼ା ମାନେ ଆଗକୁ ବାନ୍ଧିବା କଥା, ପଛରେ ରଖିଦେଇଛନ୍ତି। ବର୍ଷା ଆସିବା ଆଗରୁ ଜଲ୍ଦି ସଜେଇକି ବଜେଇ ଦିଅ, ନହେଲେ ବଜେଇ ପାରିବନି।
ଭାଇ, ଆମ କରିବା ବର୍ଷା ହେଇନି, ପାଗଳ ଡାକୁବା।
ନା।
ବାପ ବି ଆଇନା, ଆମକୁ ଆଉ ଅଟକେଇ ପାରିବନି।
ନା।
ନାଇଁ, ଉଠେଇଛେ ମାନେ ବଜେଇବି।
ଆଉ ଯଦି କରେଣ୍ଟ ପଳେଇ ଯିବ?
ଛାଡ଼ି ଦେଇଛି, ମୁଁ ଆଡ଼ିକି ତାକୁ ଏଠି ନିଆଁ ବାହାରୁଛି। ମୁଁ ଏଠି କିଛି ନିଆଁ ଫିଆଁ ବାହାରୁଛି। ଦେଖ, କରେଣ୍ଟ ପଳେଇ ଚାଲ ଛାଡ଼ିଦେବି ଏବେ। ଆଉ ଗୋଟେ ତୁ ଛାଡ଼, ମୁଁ ଦେଖିଲି ଯାଇଛି ଯାଇଛି। ହଉ, ଛାଡ଼ ଛାଡ଼ ଛାଡ଼। ଅଛି।
ଦେଖନ୍ତୁ, ବାଜି ଯାଇଛି।
ଏଇଟା
କ'ଣ ହେଲା? ବନ୍ଦ ହେଇଗଲା?
ଲାଇନ୍ ପଳେଇଲା ମାନେ ଦେଖ ଯିବେ।
ଆରେ, ସୁଇଚ୍ ବନ୍ଦ ହେଇଯାଇଛି, ଅନ୍ କର। ଭାଇ, ଗୀତ ଭଲ ଲଗାଅ।
ଭାଇ, ଫୋନ୍ ଆଣ ଭାଇ, ଫୋନ୍।
ହୋମ୍ ଥିଏଟର ଘିନି ଆସ, ହୋମ୍ ଥିଏଟର। ଚାଲିଛି, ସଜାଣି ଚାଲିଛି। ଭାଇ ଆମର ଜଲ୍ଦି ବଜେଇବା ପାଇଁ ଚେଷ୍ଟା କରୁଛନ୍ତି। ଦେଖିପାରୁଛନ୍ତି, ହୋମ୍ ଥିଏଟର ଆଣିଛନ୍ତି, ଆମ୍ପ୍ଲିଫାୟାର ଆଣିଛନ୍ତି, ଦୁଇଟା ବକ୍ସ ଆଣିଛନ୍ତି। ଭାଇ, କ'ଣ ଖୋଜୁଛ? ଆଉ ଦେଖନ୍ତୁ, ଏଠି ସଜାଣିଆ ହେଉଛି। ଭାଇ, ଲଗାଅ ଲଗାଅ, ତା ଆଗରେ ଲଗାଅ। ଭାଇ, ତୁମେ ଜାଣିପାରୁନ। ଆଉ ସେ ଭାଇ ଲଗେଇ ଦେଇଛନ୍ତି। କ'ଣ ହେଲା? ଦେଖ, କରେଣ୍ଟ ପଳେଇ ଯାଇଥିବ। ଏଠି କ'ଣ ହେଲା? ପଳେଇଗଲା। ଲଗାଅ। ସେଠି ଦୁଇଟା ଲଗେଇ ପାରିବେନି, ଆଉ ଗୋଟେ ବୋର୍ଡ଼ ଆଣିବାକୁ ପଡ଼ିବ। ଆଉ ଗୋଟେ ମେସିନ୍। କେତେଟା ମେସିନ୍ ଆଣିବେ? ବୋର୍ଡ଼ ଆଣ, ଆଣ, ଯାଅ, ଆମ ଘର ଭିତରେ ଖଟ ତଳେ ଅଛି, ଆଣନ୍ତୁ, ବଜାନ୍ତୁ। ଦେଖନ୍ତୁ, ଆଜି ବହୁତ ସୁନ୍ଦର ଭାବେ ସଜେଇଛନ୍ତି ଛୋଟ ପିଲାମାନେ, କାହିଁକିନା ବର୍ଷା ଉଠେଇଛି। ଆଉ ସେମାନେ କହିଲେ ଯେ ଆମେ ଯଦି ବର୍ଷା ଆସିଯିବ ତାହେଲେ କମ୍ପିଟିସନ୍ କରିପାରିବାନି, ଆଉ ସେଥିପାଇଁ ଖାଲି ସଜଉଛନ୍ତି। ଆଉ ସବୁ ସେଟଅପ୍ ଲଗେଇକି ବଜେଇବେ ଆଜି, କେମିତି ବାଜୁଛି। ଆଉ ସେ ଭାଇ ଦେଖିନାହାନ୍ତି, ମାନେ ସବୁ ସେଟଅପ୍ ଲଗେଇଲା ପରେ କେମିତି ମାନେ ବାଜିବ। ଆଉ ସେ ଭାଇ ନୂଆ ଆସିଛନ୍ତି, ଆଉ ମାନେ ଆଗରୁ ଆସିଥିଲେ, ଏବେ ମାନେ କହିବାକୁ ଗଲେ ମାସେ ଦେଢ଼ ମାସ ହେଲା ଆସିଥିଲେନି, ଆଉ ଏବେ ଆସିଲେ। ଆଉ ଏସବୁ ସେଟଅପ୍ ହେଇଥିଲାନି। ସେ ଭାଇ ଆସିଲେ ମାନେ ଡେରିକି ହେଇଗଲା, ମାନେ ମାସେ ଦେଢ଼ ମାସ ହେଇଗଲା। ଆଉ ତାପରେ ଆସିଲେ। ଭାଇ କହିଲେ ଯେ ଏତେ ସବୁ ବଡ଼ ବଡ଼ ସେଟଅପ୍ ହେଇଯାଇଛି, ଆଉ ଦେଖିକି କହିଲେ ଯେ ଭାଇ, ଗୋଟେ ଦିନ ମୁଁ ଆସିବି ଆଉ ସବୁ ମାନେ ଗୋଟେ ବଜେଇବି। ମାନେ ହଉ ଭାଇ, ଆସ, ବଜାଅ, କିଛି କଥା ନାହିଁ। ବହୁତ ସୁନ୍ଦର ଭାବେ ସଜେଇଛନ୍ତି, ଦେଖିପାରୁଛନ୍ତି। ଆଉ ସେ ଭାଇ ଗୀତ ଲଗାଉଛନ୍ତି। କ'ଣ ହେଲା ଭାଇ? ଆଉ ସେ ଭାଇ ଏମାନେ ଦୁଇଟା ବକ୍ସ ଆଉ ଏକ୍ସଟ୍ରା ଆଣିଲେ, ତାପରେ ଆଉ ଦୁଇଟା ମେସିନ୍ ବି ଆଣିଛନ୍ତି, ଆଉ ତା ଉପରେ ସେ ଛୋଟ ମେସିନ୍ ବି ଆଣିଛନ୍ତି। ହୋମ୍ ଥିଏଟରରେ ମାନେ ଦୁଇଟା ଛୋଟ ସ୍ପିକର ବି ଲଗେଇଛନ୍ତି। ଆଉ ଭାଇ, ଟିକେ ବଜେଇଲ, କେମିତି ବାଜୁଛି। ଭାଇ, ଟିକେ କମେଇଲ, କମା। ହଁ, ବହୁତ ସୁନ୍ଦର ଭାବେ ବହୁତ ସଜ ଭାଇ ଲଗେଇଛ। ଭାଇ, ଏମିତି ଯଦି ଆଉ ଗୋଟେ ସଜ ହବ ତାହେଲେ କମ୍ପିଟିସନ ପୁରା ଆରାମସେ ମାନେ ହଁ।
ଭାଇ, ଜୋରଦାର ପୁରା। ଭାଇ, ତୁମେ କାଲି ଯେ କହିଲ ମୁଁ ଆଇମି, କମ୍ପିଟିସନ ହବ ଆମର, ସେଇ ପାଇଁ କରିছে ବଡ଼।
ତ ମାନେ ସବୁ ସଜ ଏକା ବେଳେ ଗୋଟେ ଜାଗାରେ ମାନେ ସଜେଇକି ଦେଖୁଛ, ଆଉ ମାନେ କେମିତି ବାଜୁଛି। ଆଉ କାଲି ଆମର ମାନେ ଅଲଗା ଅଲଗା ମାନେ ସେଟଅପ୍ କରାଯାଇଥିଲା, ମାନେ ଏ ସଜ ସବୁ ଅଲଗା ଅଲଗା କରାଯାଇଥିଲା। ଆଉ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଆଉ ଏଠି ଥମ୍ବନେଲ୍ ଲଗାଯାଇଛି, ଯାଇକି ସେ ଭିଡ଼ିଓ ଦେଖନ୍ତୁ। ବହୁତ ସୁନ୍ଦର ଭାବେ ମାନେ କମ୍ପିଟିସନ୍ ହେଇଥିଲା। ଆଉ ଏ ପିଲା କମ୍ପିଟିସନ୍ କରିଥିଲା ଆଉ RS ପିଲା କମ୍ପିଟିସନ୍ କରିଥିଲେ, ଆଉ ପିଲାମାନେ ବହୁତ ଭିଡ଼ ହେଇଥିଲା। ଆଉ ଏଇ ଜାଗାରେ କମ୍ପିଟିସନ୍ ହେଇଥିଲା ବହୁତ ସୁନ୍ଦର ଭାବେ, ମୋତେ ତ ବହୁତ ଭଲ ଲାଗିଥିଲା କମ୍ପିଟିସନ୍ଟା।
डिमांड था, हमें आना ही पड़ा, नहीं तो तुम जैसे सुअरों के मुंह लगना हमारे शान के खिलाफ है। अभी तुम्हारी औकात नहीं है कि तुम रुक कर मुझसे लड़ ले। जा जा, जाके अपने अम्मा से बोल देना कि वो कोई दूसरा ब्रांड पैदा करे, क्योंकि तू ब्रांड नहीं, हिजड़ा है।
सागर मुस्करा, सागर मुस्करा।
तुम किस नस्ल के कुत्ते हो? काटने वाले, चाटने वाले या भौंकने वाले? काहे से हम तुमका उसी वैरायटी से ठोकेंगे।
सागर मुस्करा।
बेटा, हम ऊंची इमारत को शमशान बना देते हैं, घनी बस्ती को सुनसान बना देते हैं, जहां कदम रखते हैं वहां घमासान मचा देते हैं।
ଭାଇ, ଆଉ ଏମିତି ସଜେଇକି ଖାଲି ବଜେଇବେ ନା ଆଜି କ'ଣ ହବ? ଖାଲି ସଜେଇକି ଆଜି ବଜେଇଲେ। ଆଉ ବହୁତ ସୁନ୍ଦର ଭାବେ ମାନେ ସେ ପିଲା ସଜେଇକି ଆଜି ବଜେଇଲେ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠୁ ଭିଡ଼ିଓ ଶେଷ କରୁଛୁ ଭାଇ। ଜୟ ଜଗନ୍ନାଥ।